ଯେଉଁମାନେ ବି ଝିଅ ଅଛନ୍ତି, ମହିଳାମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଏ ଭିଡ଼ିଓଟା ତାଙ୍କରି ପାଇଁ। ତ ଏ କୋଶ୍ଚିନ୍ର ଆନ୍ସର୍ ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ୟାକୁ ଭଲ ପାଏ, ତାକୁ ଭଲ ପାଏ, ମଝିରେ ଠିଆ ହେଇକି ସେ ଟାଇପ୍ର ନାରୀମାନଙ୍କୁ କ'ଣ କୁହନ୍ତି ଜାଣିଛ ନା? ଯେଉଁ ଗର୍ଲଫ୍ରେଣ୍ଡ, ଯେଉଁ ଝିଅ ତା ବୟଫ୍ରେଣ୍ଡ ସାଙ୍ଗରେ ରାତି ବିତେଇଛି ବାହାଘର ପୂର୍ବରୁ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସି କେତେଟା ହେଲାଣି ନା, ଟାଇମ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ତାପରେ ମୁଁ କହିବି। ଆଉ ଟାଇମ୍ ଆସିକି ହେଲାଣି 5:35। ମାନେ କ'ଣ ଭାବୁଛନ୍ତି, ସକାଳ 5:35 କି? ନାଇଁ, ଏଇଟା ହେଉଛି ସନ୍ଧ୍ୟାବେଳ 5:35। ମାନେ ଆଜି ଏତେବେଳକୁ କାହିଁ ବ୍ଲଗ୍ ଷ୍ଟାର୍ଟ କଲି ଆପଣମାନେ ଭାବୁଥିବେ। ମାନେ ଦେହ ତ ଖରାପ ଅଲରେଡ଼ି ଅଛି, ମାନେ ଆପଣମାନେ ଜାଣିପାରୁଥିବେ, ଯେତିକି ଦେଖିଥିବେ, ହେଲା କି, ତ ଜାଣିପାରୁଥିବେ। ସେଥିପାଇଁ କାଲି ବ୍ଲଗ୍ ବି ଆସିନଥିଲା, ଆପଣମାନେ କାଲି ବ୍ଲଗ୍ ଦେଖିନଥିବେ। ତ କାଲି ବ୍ଲଗ୍ ଆସିନଥିଲା ଏଇଥିପାଇଁ, କାରଣ ଦେହ ଟିକେ ଖରାପ ଅଛି, ଆଉ ପୁଣି ମମି ବି ନାହାନ୍ତି ଘରେ, ହେଲା, ଆଉ ବାବା ବି ଦୋକାନ ପଳେଇଲେ, କେବଳ ମାମୁନର ମୋର ଘରେ ଅଛୁ। କ'ଣ ଗୋଟେ ହବ ଆଉ, ହେଲା କି? ଆରେ ତୁ କ'ଣ ସେତିକିବେଳୁ ସେ ଗୀତ ଶୁଣୁଛୁ ବସିକି?
ଭଲ ଲାଗିଲା।
ହଁ, ଆସିକି 15 ଘଣ୍ଟା ହେଲାଣି ସେଇ ଗୋଟେ ଗୀତ ଶୁଣୁଛୁ ବସିକି। ହଁ, ଖାଇଥିଲୁ, ଶୋଇଥିଲୁ, ବସିଥିଲୁ?
କଣ ଗୋଟେ ଗୋଟେ କରି ପଚାରୁଛୁ?
ମମି ସହିତ କଥା ହେଇଥିଲୁ?
ହଁ।
ହଁ, ମମି କ'ଣ କହିଲେ?
ତୋର ଭିଡ଼ିଓ ବି କରିଛି ମୁଁ।
ହଁ, କ'ଣ ଭିଡ଼ିଓ କରୁଛୁ?
ହଁ, ଭିଡ଼ିଓ କରୁଛୁ।
ହଁ।
ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଛି, ସେ ଭିଡ଼ିଓ କରିଛି।
ହଁ, ହଉ। ତ ଗାଇଜ୍, ତ ସନ୍ଧ୍ୟାବେଳ ଖଟି ଟାଇମ୍ ବି ହେଲାଣି, ତ ଯିବା ଖଟି ଆଡ଼େ, ଯିଏ ବୁଲାବୁଲି କରିବା। ଆଉ ଦେଖ, ଏଇଟା ଏବେ ସଫା ହେଇଥିଲା, ପୁଣି ଅଳିଆ। ତ ଆଉ କରୁନି, ଟର୍ଚ ବି ଏଇଠି ପଡ଼ିଛି। ଆଉ ଦ୍ୱିପହରେ ଆଜି ଖାନା ଖିଆ ହେଇଥିଲା କ'ଣ କହିଲ? ମାନେ ମାମୁଁ ଘରୁ ବିରିୟାନୀ ଆସିଥିଲା, ତ ବିରିୟାନୀ ଟିକେ ଖାଇ ଦେଇଥିଲୁ ସମସ୍ତେ। ଖାଇଦେଇକି ଶୋଇପଡ଼ିଥିଲୁ, ଉଠିଲୁ, ବ୍ଲଗ୍ଟା ଷ୍ଟାର୍ଟ କଲି। ତାପରେ ଏବେ କ'ଣ ହେଉଛି ଆପଣମାନେ ଦେଖିବେ। ଆଜି ତ କାଲି ବୋଧେ ମମି ଆସିବେ କି କ'ଣ ଜଣା ନାହିଁ, କାଲି ବୋଧେ ଆସିବେ। ତ ଗାଇଜ୍, ଆଜି ଗୋଟେ ମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ସମସ୍ତଙ୍କୁ ଦେବି। ଆଉ ଯେଉଁମାନେ ବି ଝିଅ ଅଛନ୍ତି, ମହିଳାମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନେ ନାରୀମାନେ ଅଛନ୍ତି, ତ ସେମାନେ ଏଇ ଭିଡ଼ିଓଟା ତାଙ୍କରି ପାଇଁ। ତ ଏଇ ଭିଡ଼ିଓର କମ୍ପଲସରି ଦେଖନ୍ତୁ ଆଗକୁ। ସେ କୋଶ୍ଚିନ୍ଟା ଆଜି ମୋ ମାଇଣ୍ଡରେ ଆସିଛି, ମୁଁ ଯେମିତି ହେଲେ ବି ରାଜା ପଚାରିବି। ତ ଯିବି, ପଚାରିବି, ତାପରେ ଆପଣମାନେ ଜାଣିବେ ସେ କୋଶ୍ଚିନ୍ର ଆନ୍ସର୍। ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଗାଇଜ୍, ମୋ ମନରେ ଗୋଟେ କୋଶ୍ଚିନ୍ଟେ ଥିଲା, ତ ସେଥିପାଇଁ ରାଜ ଭାଇ ପାଖକୁ ଆସିଲି, ତ ପଚାରିବି ସେ କୋଶ୍ଚିନ୍ଟା। ସେ କୋଶ୍ଚିନ୍ଟା ଏବେ ପଚାରୁଛି, ଆପଣମାନେ ବି ଶୁଣନ୍ତୁ ଧ୍ୟାନ ଦେଇକି, ମାନେ ସେ କୋଶ୍ଚିନ୍ର ଆନ୍ସର୍ଟା କ'ଣ ଆସୁଛି। ତ ରାଜ ଭାଇ, ଶୁଣ କୋଶ୍ଚିନ୍ଟା। ମାନେ ଧର ଆମେ ଗୋଟେ ପୁଅଟାକୁ, ଧର ଗୋଟେ ଝିଅଟାକୁ ଭଲ ପାଉଛୁ, ହେଲା କି? ସେ ଝିଅ ଆମକୁ ଭଲ ପାଉଛି କି ନାହିଁ ସେଇଟା ଆମେ ଜାଣିନୁ, ହେଲା କି? ସେ ଝିଅ କ'ଣ କରୁଛି, ଯେତେବେଳେ ଆଉ ଗୋଟେ ପୁଅ ସହିତ ରିଲେସନସିପ୍ରେ ଆସୁଛି କି କୌଣସି କାରଣବଶତଃ ତାକୁ ବାହା କରିଦେଉଛନ୍ତି ଘରେ, ହେଲା କି? ତ ସିଏ ଝିଅ ହଁ, ଜଣେ ସାଙ୍ଗରେ ଅଛି, ଭଲ ପାଉଛି, ହେଲା କି?
ମାନେ ଜଣଙ୍କ ସାଙ୍ଗରେ ରହିକି।
କିନ୍ତୁ ଆଉ ଜଣକୁ ବାହା ମ୍ୟାରେଜ କରୁଛି କି ତା ସହିତ ରିଲେସନସିପ୍ରେ ଆସୁଛି। ଯେତେବେଳେ ତାକୁ ଦେଖୁଛି, କହୁଛି ମୁଁ ତତେ ଭଲ ପାଉଛି। ଯେତେବେଳେ ଆମକୁ ଦେଖୁଛି, ମାନେ ମୋତେ ଦେଖୁଛି, ମାନେ ମୋତେ ବି କହୁଛି ଭଲ ପାଉଛି। ତା ମାନେ କ'ଣ? ସେ ଝିଅର ଇଣ୍ଟେନସନ୍ କ'ଣ?
ତା ମାନେ ଏଇଟା ଶୁଣ, ଝିଅ ପିଲାଙ୍କର ଲଭ୍ ବିଷୟରେ ଫାଷ୍ଟ ଆଗ ଜାଣ। ତ ଝିଅମାନେ କେଉଁ ଟାଇମ୍ରେ କେମିତି ଲଭ୍ କରନ୍ତି? ଯେତେବେଳେ ଗୋଟେ ଝିଅ ଜଷ୍ଟ ତାର ମ୍ୟାଚୁର ହୁଏ, 19ରୁ 22-23 ବର୍ଷ ଝିଅମାନେ ଭିତରେ, ତାପରେ 23 ବର୍ଷ ପର ନାହିଁ, 19ରୁ 22-23 ବର୍ଷ ଝିଅମାନେ କ'ଣ କରନ୍ତି? କେବଳ ୱାନ୍ ଟାଇପ୍ ଅଫ୍ ଆଟ୍ରାକ୍ସନ୍ରେ ଭଲ ପାଇଯାଆନ୍ତି। ସେ ତାଙ୍କ ଫ୍ୟୁଚର୍ ଦେଖିନଥାନ୍ତି ସେତେବେଳେ। ଆଉ ଯେତେବେଳେ ସମୟ ଆସେ, ଯେତେବେଳେ ସିଚୁଏସନ୍ ତାକୁ ନେଇଯାଏ ଯେ ତୋ ଡିସିସନ୍ ଲାଇଫ୍ରେ ତୁ ନେବୁ, ଆଉ ଅପସନ୍ ସେତେବେଳେ ବି ନଥାଏ। କିନ୍ତୁ ଯେତେବେଳେ ଅପସନ୍ ଆସେ, ବିଚାର କରିବ ତ କରିବ କ'ଣ? ତ ଏମିତି ତ ରହିବା ପାଇଁ ଚାହୁଁଛି ଏ ପିଲା ସାଙ୍ଗରେ, କିନ୍ତୁ ତା ନିଜ ସ୍ୱାର୍ଥ ଯେତେବେଳେ ପଳେଇ ଯାଉଛି କି ହଁ ୟାର, ମୁଁ କ'ଣ କରିବି ଶଳା, ମୁଁ ଆ ସାଙ୍ଗେ, ସେ କମ୍ପେୟାର କରିବା ଆରମ୍ଭ କରିଦେଉଛି। ଆଉ ଯେତେବେଳେ କମ୍ପେୟାର କରୁଛି, ତାକୁ ବେଟର୍ ଅପସନ୍ ମିଳୁଛି, ତ ସେ କ'ଣ କରିବ ଆଉ? ତାକୁ ବି ତା ଆଗରେ ବି ଭଲ ହେବ ଆଉ ୟା ଆଗରେ ବି ଭଲ ହେବ। ଆଉ ଝିଅମାନେ ତ ଡାଇରେକ୍ଟ ଆସି ତତେ ଏଇଟା କହିବେନି କି ମୁଁ ତୁମକୁ ଛାଡ଼ିଦେବି ଆଉ କି ମୁଁ ତା ସହିତ ରହିବା ପାଇଁ ଚାହୁଁଛି। ସେ କ'ଣ କରିବ? ଦୁଇ ତିନିଟା ରାସ୍ତା ବାହାର କରିବ। ପ୍ରଥମ ରାସ୍ତା ହେଲା କି ଆଗ ଭଳିଆ ସେ ତୋ ସହିତ ସେଇ କନଭରସେସନ୍ ଆଉ କରିବନି କି ଟାଇମ୍ ଦେବା ବନ୍ଦ କରିଦେବ। ତାପରେ କ'ଣ ହବ? ଧୀରେ ଧୀରେ ରିଜିଡ୍ ହବ, ମାନେ ଇରିଟେଟିଂ ହବ। ତୋର ଯୋଉ ଯୋଉ କଥା ସେ ଭଲସେ ମାନିକି ପୁରା ଉଚିତ ୱେରେ ନଉଥିବ, ସେ ସବୁ ଜିନିଷକୁ ଇଗ୍ନୋର କରିବା ଆରମ୍ଭ କରିଦେବ, ହେଲା।
ହଁ ହଁ ହଁ
ତାପରେ ଝଗଡ଼ା କରିବା ଆରମ୍ଭ କରିଦେବ, ମାନେ ଦୋଷ ତୋ ଉପରେ ଫେକିକି ସବୁ ଜିନିଷ, ହେଲା। ତ ସେଇଟା ଛାଡ଼, ଝିଅମାନଙ୍କର we ମୁଁ ଆଜି ତ ସବୁ କହିଥିଲି ଏ ବାଳ।
ଝିଅମାନେ ଲଭ୍ କେମିତି କରନ୍ତି, ଧୋକା ବି ଦିଅନ୍ତି କହିଦେଲି ସେ। ଆଉ ଗୋଟେ କଥା କ'ଣ ପଚାରୁଥିଲି? ହଁ, ଆଉ ଗୋଟେ କଥା କହୁଛି ତତେ। ଗୋଟେ ଝିଅ ୟାକୁ ଭଲ ପାଏ, ତାକୁ ଭଲ ପାଏ, ମଝିରେ ଠିଆ ହେଇକି ସେ ଟାଇପ୍ର ନାରୀମାନଙ୍କୁ କ'ଣ କୁହନ୍ତି ଜାଣିଛ ନା? ସେ ଟାଇପ୍ର ନାରୀମାନଙ୍କୁ କୁହନ୍ତି ଆକ୍ଟର ନୁହଁ କି ସିଚୁଏସନରେ ପଡ଼ିକି ବାଧ୍ୟତାମୂଳକ ନାହିଁ, ସେମାନଙ୍କୁ କ'ଣ କୁହନ୍ତି? ଦୋ ମୁଣ୍ଡିଆ ବୋଡ଼ା। ସେମାନେ ସେମାନେ ନିଜ ଆଖିରେ ତ ଦୁନିଆ ଦେଖୁଛନ୍ତି, କିନ୍ତୁ ଶଳା ସେ ଝିଅର ଆଖପାଖ ଲୋକମାନଙ୍କ ଆଖିରେ ବି ସେ ଦେଖିବାକୁ ଚାହୁଁନ୍ତି।
ଏପଟେ, ହଁ। ହଁ ହଁ
ତ ତମ ନିଜ ଆଖିରେ ତ ଦୁନିଆ ଦେଖ, ଜାଣ, ଆଉ ଭଲ ପାଇବ ଜଣକୁ, ବାହା ହେବ ଜଣକୁ। କିନ୍ତୁ ଏଇଟା ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା ଏଇ ବ୍ଲଗ୍ରେ କହୁଛି। ଏ ବ୍ଲଗ୍ ଏଇଟା ମୋ ମୋଟିଭେସନ୍ ଚ୍ୟାନେଲରେ ବି ମୁଁ କହିନି, ଏଇଟା ଆଜି ଭାଇ ରିଭିଲ୍ କରୁଛି ମୁଁ ଖୋଲା କଥା।
କ'ଣଟା?
ଭୟଙ୍କର କଥାଟା ମନେ ସଡନଲି ଆଇଲା। ତୁ ଭାଗ୍ୟ ଭଲ ଏଇ କଥା ଲୋକ ଶୁଣୁନଥିବେ, ଶୁଣ। ତୁ କେବେ ଫିଲ୍ କରୁନ, ଗୋଟେ ଲୋକ ଧୋକା ଦଉଛି, କିନ୍ତୁ ସିଏ ଧୋକା ଦେଇଦେଲା ଝିଅଟା, ସେ ଯାହାକୁ ଭାବ ତା ସାଙ୍ଗରେ ପୁରା ହସି ଖେଳି ଏମିତି ଲାଇଫ୍ କି ତୁ ବି ଭାବିବୁ, ମା କ'ଣ ମୋର ଭୁଲ ହେଲା, ଶଳା ବେଟର ଲାଇଫରେ ଖୁସି ବାସିରେ ଅଛି, ଲାଗେ କି ନାହିଁ?
ହଁ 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 ହଁ।
ସତରେ ସତରେ ସେ ତ ଛାଡ଼ି ଖୁସି ରୁହନ୍ତି, ଜାଣିନୁ କି? ଆବେ ୟୁନିଭର୍ସର ସେଇଟା ଚାଲ କି ତୋ ଭଳିଆ ଲୋକଟାକୁ ଧୋକା ଦେଇ ଦେଇଛି ନା, ତ କାହିଁ ଦେଇଛି? ଖୁସିର ଆଶାରେ। ୟୁନିଭର୍ସ ତାକୁ ଖୁସି ଦିଏ। କଥାଟା ବୁଝିପାରିଲୁନି କି?
ୟୁନିଭର୍ସ ତାକୁ ଖୁସି ଦିଏ।
କାହିଁ ଦିଏ ମୁଁ ତତେ କହୁଛି। ଯେତେବେଳେ ତମର ଲଭ୍ ହୁଏ, ତମର କିଛି ବର୍ଷ କି କିଛି ସମୟ ଲଭ୍ ପରେ ସିନା ତମ ଆଟାଚମେଣ୍ଟ ବଢେ।
ହୁଁ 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 ହୁଁ
ତମେ କିଛି ଖୁସି ପାଇଥାଅ ବୋଲି ତ ତାକୁ ଭଲ ପାଅ ନା। ଆଉ ଡେ ୱାନ୍ରେ ହେଇଯାଇକି ତ ସେମିତି ୟୁନିଭର୍ସ କ'ଣ କରିବ, ତାକୁ ସେ ଲୋକଟା ଠାରୁ ସେତିକି ଆଶା, ସେତିକି ଭଲ ପାଇବା ସବୁ ମେଣ୍ଟେଇ ଦେବ କିଛି ଦିନ ପାଇଁ।
କିଛି ଦିନ ପାଇଁ। ମାନେ ଆଉ ସିଏ ଯେତିକି
କିଛି ଦିନ ପାଇଁ। ଯେମିତି ହଁ, ଆଟାଚମେଣ୍ଟ ତାର ହବା ପାଇଁ। ଯେମିତି ତୁ ତାପରେ ଆଶା ରଖିଥିଲୁ, ୟାର କଲ୍ କର, ମେସେଜ କର, ମୋତେ ବାହା ହେଇକି ରହ, ସେ ସେମିତି ତାପରେ ଆଶା ରଖି ଆରମ୍ଭ କରିବ, ତତେ ଭୁଲିଯିବ, କାହିଁକିନା ତାକୁ ରିଟର୍ନ ବି ମିଳିବ, ନୂଆ ନୂଆ ପ୍ରେମ ମିଠା ମିଳିବ। ତ ୟୁନିଭର୍ସ ଏମିତି ଜାଲ ବିଛେଇବ କି ସବୁ ପ୍ରକାର ତୁ ଯୋଉ ଦିଟା ଆଶା କରିଥିଲୁ ତୋର ବୁଡ଼ିଗଲା, ତୁ ଅଛୁ ଠିକ ଠାକ, ତାର 10ଟା ଆଶା ମାରିଦେବେ।
ହୁଁ ହୁଁ ହୁଁ
ସେ ଶ୍ୱଶୁର କହିବ କାହାକୁ ନା କହିହବ ନା ସହିହବ।
ଓ ମାନେ ଯେତେବେଳେ ରିଟର୍ନ ଆସିବ
ଆଖି ହିଁ ସାହାରା। ହଁ, ଠିକ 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 ଅଛି।
ବାସ୍।
ବୁଝିପାରିଲ ତ? ଏମିତି ଆଡଜଷ୍ଟମେଣ୍ଟ ଲାଇଫରେ ବଞ୍ଚନି ଭାଇ। ଭଲ ପାଉଛ, ଘରେ କୁହ। ହଁ, ଏତିକି ଭଲ ପାଇବା ପୂର୍ବରୁ ଯଦି ଏତେ ଚିନ୍ତା କରୁଛ 3 ବର୍ଷ ପରେ ପ୍ରେମ କରିସାରିଲା ପରେ ଲାଇଫ କଥା, ତାହେଲେ ଭଲ ପାଇବା ପୂର୍ବରୁ ବି ଲାଇଫ କଥାଟା ଚିନ୍ତା କରିଦିଅ କି ହଁ, ଏ ଲୋକ ସହିତ ବ୍ଲୁ ପ୍ରିଣ୍ଟ ବନାଅ। ଆଉ ତମେ ସିଏ ଗୋଟେ ଲୋକ ତମର 3 ବର୍ଷରେ ତମ ସାଙ୍ଗରେ ଫ୍ୟୁଚର ଦେଖିକି ପାଗଳା, ଆଉ ତମେ ବର୍ତ୍ତମାନ ଦେଖି ପାଗଳା।
ଲାଷ୍ଟ ମୋମେଣ୍ଟ ହଁ, ଲାଷ୍ଟ ମୋମେଣ୍ଟରେ ଆଉ ହଁ ଆଉ
ତମ ଫ୍ୟୁଚର ତା ଫ୍ୟୁଚରଟା ବିଷୟରେ କ'ଣ? ତମର ଯେତିକି ଦରକାର ଥିଲା, ନିଡ୍ସ ଥିଲା, ଫୁଲଫିଲ୍ ହେଇଗଲା। ଏବେ ଆଉ ଗୋଟେ କଥା କହୁଛି ମୁଁ ଡିପଲି, ଯୋଉ ଗର୍ଲଫ୍ରେଣ୍ଡ, ଯୋଉ ଝିଅ ତା ବୟଫ୍ରେଣ୍ଡ ସାଙ୍ଗରେ ରାତି ବିତେଇଛି ବାହାଘର ପୂର୍ବରୁ, ବାକି ସାରା ରାତି ସେ ଅନିଦ୍ରା ହବ ଜୀବନ ସାରା।
ଏଇ କଥାଟା କହିଥିଲ, ମୋର ମନେ ଅଛି।
ବାକି ସାରା ରାତି ଅନିଦ୍ରା ହବ। ଯଦି ବି କିଏ ମ୍ୟାରେଡ୍ ଲେଡି ଦେଖୁଛ, ବୁଝିପାରୁଥିବ ମୁଁ କ'ଣ କହୁଛି। ଯଦି ମ୍ୟାରେଜ ପୂର୍ବରୁ ବୟଫ୍ରେଣ୍ଡକୁ ଧୋକା ଦେଇକି ବୟଫ୍ରେଣ୍ଡ ସାଙ୍ଗରେ ରାତି ବିତେଇଛ ନା, ଗୋଟେ ରାତି ବି ହଉ, ବାକି ବାହାଘର ପରେ ସାରା ରାତି ରାତି ଅନିଦ୍ରା ରହିବ, କାନ୍ଦି କାନ୍ଦି ଦିନ ଯିବ। ଏତିକି କହୁଛି, ସୁଧୁରି ଯାଅ।
ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ରାଜ ଭାଇ ପାଖରୁ, ଆଉ ସେ କୋଶ୍ଚିନ୍ର ଆନ୍ସର୍ ଶୁଣିଲା ପରେ ମୁଁ ମାନେ ଭାବି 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 ରାସ୍ତା ଯାକ ଆସୁଛି। ଆଉ ରାସ୍ତା ଯାକ ଭାବି ଭାବି ଆସିଲା ପରେ ଭାଇ, ସେ କୋଶ୍ଚିନ୍ର ଆନ୍ସର୍ ଏମିତି ଥିଲା ଭାଇ, ମୋ ମୁଣ୍ଡ ପୁରା ଚୋକ୍। ମାନେ ମୁଁ ଆଉ କିଛି ଭାବି ପାରୁନି, ମାନେ କେଉଁ ଭଳିଆ ଆନ୍ସର୍ ଥିଲା ସେ କୋଶ୍ଚିନ୍ର। ଆଉ ଯେଉଁମାନେ ବି ଶୁଣିଥିବେ, ସେମାନେ ବି ବାର ବାର ଶୁଣନ୍ତୁ ଆଉ ଟ୍ରାଏ କରନ୍ତୁ ସେଇଟା କାମରେ ଲଗାଇବାକୁ। ଯେଉଁଟା ଶୁଣୁଛନ୍ତି ସେଇଟା ରିଏଲ୍, ପୁରା ରିଏଲ୍। ମୁଁ ଯେତିକି ବି ଶୁଣିଲି ଭାଇ, ମୋ ମୁଣ୍ଡ ଚୋକ୍ ପୁରା। ତ ଗାଇଜ୍, ଏବେ ଯେଉଁ ଯୁଦ୍ଧ ଚାଲିଛି ଆପଣମାନେ ତ ଜାଣିଥିବେ, ତ ମୁଁ ବି ଆପଣମାନଙ୍କୁ କହିଦେଉଛି। ତ ଯେଉଁ ଯୁଦ୍ଧ ଚାଲିଥିଲା, ତ ସେ ଯୁଦ୍ଧ ପୁରା ଖତରନାକ ଯୁଦ୍ଧ ତ ଯାହା ଚାଲିଥିଲା ଚାଲିଥିଲା। ଆଉ ହ୍ୱାଟ୍ସଆପ୍ରେ ଏବେ ସାଇବର ଆଟାକ୍ ହେବାର ବି ଚାନ୍ସେସ୍ ଅଛି। ତ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଆସୁଛି, ଯେଉଁ ଯାହା ବି ଆସୁଛି, ଆପଣମାନେ ତାକୁ ୟୁଜ୍ କରନ୍ତୁନି, ସେ ଲିଙ୍କ୍କୁ ଓପନ୍ ହିଁ କରନ୍ତୁନି। ଆଉ ରହିଲା ବାକି ଯେଉଁ ମୋଦି ଯେଉଁ ନେଉଥିଲେ କି 18% GST, ଭାଇ ସେ ଯେଉଁ ନେଉଥିଲେ GST, ଭାଇ ବହୁତ ଭଲ କାମରେ ଲଗାଉଥିଲେ ତାକୁ। ଆଉ ଆମ ଦେଶ ଲୋକ ଭାବୁଥିଲେ କ'ଣ କହିଲେ, ମାନେ ଇଏ 18% GST ନେଇକି ବୋଧେ ପଇସା ଖାଲି ଇଆଡ଼େ ବୁଲୁଛି, ଏ ଦେଶକୁ ଯାଉଛି, ସେ ଦେଶକୁ ଯାଉଛି, ବାହାର ଦେଶରେ ବୁଲୁଛି, ଲୋକମାନେ ଏଇଆ ଭାବୁଥିଲେ। କିନ୍ତୁ ଭାଇ ସିଏ ଭାଇ ପୁରା ଖତରନାକ ଲେବୁଲରେ ତାଙ୍କ ମାଇଣ୍ଡ ପୁରା ଅଲଗା ପ୍ରକାର। ଭାଇ ଏବେ ଯାହା ବି କଲେ, ମାନେ ଯେଉଁ ପାକିସ୍ତାନ ଏବେ ମାନେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମ ଉପରେ, ସେ ମାନେ ରାତିରେ S-400 Sudarshan ଚକ୍ର ମାନେ ରାତିରେ ପୁରା ତାଙ୍କର ସବୁ ଏୟାର ଡିଫେନ୍ସକୁ ପୁରା ଭାଙ୍ଗିଦେଲା। ମାନେ କେଡ଼େ ଖତରନାକ ଜିନିଷ। ଆଉ ରୁଷିଆକୁ ବହୁତ ବହୁତ thanks, କାରଣ ସିଏ ଆମକୁ ବହୁତ ଜିନିଷରେ ହେଲ୍ପ କରିଛି। ଆଉ ରୁଷିଆ ଭଳିଆ ରୁଷିଆର ସମସ୍ତଙ୍କୁ ଆମକୁ thank you କହିବାକୁ ପଡ଼ିବ। ତ ସମସ୍ତଙ୍କୁ ରୁଷିଆର thank you. ରୁଷିଆର ଲୋକ ତ ଦେଖୁନଥିବେ ଆମ ଭିଡ଼ିଓ, କିନ୍ତୁ thank you ତ ଆମ କହିଦେବାଟା ଠିକ୍। ଆଉ ଭାଇ, ଯେଉଁ ମୋଦି ବିଷୟରେ ଏତେ କଥା ଆଗରୁ ଚାଲିଥିଲା କି ଏଇଆ କରୁଛି, ସେଇଆ କରୁଛି, ଏଇଆ କରୁନି, ସେଇଆ କରୁନି, ସବୁ ଜିନିଷ ରେଟ୍ ବଢ଼େଇ ଦେଇଛି। ଭାଇ, ମୁଁ ଏବେ ଭାବୁଛି ଭାଇ ସେ ରେଟ୍ ବଢ଼େଇକି ହିଁ ଠିକ୍ କରିଛି। ଆଉ ରେଟ୍ ବଢ଼େଇକି ଆମ ଡିଫେନ୍ସକୁ ସେ ତ ଷ୍ଟ୍ରଙ୍ଗ କରିଛି ନା। ତ ଯଦି ଆଉ କିଏ ତା ଜାଗାରେ ରହିକି ନ କରିପାରିଲେ, ତ ମୋଦି ଯଦି କରିପାରିଲେ ସେଇଟା ବହୁତ ବଡ଼ ବଡ଼ କଥା। ଯଦି ଆଜି ଡିଫେନ୍ସକୁ ଷ୍ଟ୍ରଙ୍ଗ ନ କରିନଥାନ୍ତେ, ପାକିସ୍ତାନ ଭଳିଆ ପାକିସ୍ତାନ ଆମକୁ ଉଡ଼େଇ ଦେଇଥାନ୍ତା। ତ ଆଜି ପାକିସ୍ତାନ ଆମର ଟିକେ ବି କିଛି କରିପାରୁନି, ଖାଲି ଯାହା ଉପର ଠାଉରିଆ ଗୋଟେ କଥାବାର୍ତ୍ତା କରୁଛି, ହେଲା କି? ତ ଗାଇସ୍, ଆଉ କାଲି କଥା ହେବା, ଆଜି ଆଉ କିଛି କଥା ହେଇପାରିବିନି, ଝାଡ଼ା ଜୋର ଲାଗିଲାଣି। ତ ଦେଖା ହେବା କାଲି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye, love you, love you, bye bye.